Welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ। ମୁଁ ବି ଭଲରେ ଅଛି। ଆଉ ଆକ୍ଚୁଆଲି ମୁଁ ଏଇନେ ୱାସିଂ ମେସିନ୍ରେ କପଡ଼ା ପକେଇଥିଲି। ଆଉ ଦେଖନ୍ତୁ, କପଡ଼ା ବର୍ତ୍ତମାନ ସଫା ହେଇଗଲା। ତାପରେ ଆକୁ ଧୋଇବା ପାଣି ପକେଇକି, ତାପରେ ଆଉ ଥରେ ଶୁଖିବା ପାଇଁ ଏଇଥିରେ ପକେଇବା। ଏବେ ଦେଖନ୍ତୁ, ଡ୍ରେନ୍ କରିଦେଲି, ପାଣି ଯାଉଛି ତଳେ। ଆଜି ଆପଣମାନଙ୍କୁ ମୁଁ ନେଇକି ଦେଖେଇବି ଆମ ବାରି। ବାରିରେ ଆମର କେଉଁ ଫୁଲ ଗଛ ଲାଗିଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ବାରିକି। ଆକ୍ଚୁଆଲି ମମି ଏଇଥିରେ ନା ପରିବା ଚାଷ କରିଛନ୍ତି, ଆଉ କେଉଁ କେଉଁ ପରିବା ଲଗେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଏଇନେ। ଦେଖନ୍ତୁ, ଇଏ ଆମର ସଜନା ଗଛ। ସଜନା ଗଛ ଏଇ ଆମ ଆଜୁବାଜୁ ମାନଙ୍କ ପାଇଁ ବାର ବାର ମୁଁ ଆମର କାଟି ଦଉଛୁ, ନହେଲେ ତ ବହୁତ ଆରପାଳି ବହୁତ ସଜନା ମାନେ ଫଳି ଆସିଥିଲା। ଏପାଳି ଜମାରୁ ବି ଆସିନି, ଦୁଇ ତିନିଟା କ'ଣ ଓହଳିଛି। ସେଥିରେ ବାର ହାତ ବାଜୁଛି। ଆପଣମାନେ ଜାଣିଥିବେ, ବାର ହାତ ବାଜିଲା ମାନେ ତ ସବୁ ଗଛ ଯାହା ବି ହଉ ପୁରା ଖରାପ ହିଁ ହେଇଯାଏ। ମୋଟା ଗଛ ହେଲାଣି, ହେଲେ ତାକୁ କାଟି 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 କାଟିକିନା ପୁରା ସରୁ ସରୁ ହେଇକିରି ଅଛନ୍ତି ସବୁ ଲୁହା ମାନେ। ଜମା ଫଳ ଏ ବର୍ଷ ଆସିନି। ମମି କହୁଥିଲେ ଏ ବର୍ଷ ବି କାଟିଦେବା, କାହିଁକି ଫାଲତୁରେ ଇଲେକ୍ଟ୍ରିକ୍। ଦେଖନ୍ତୁ, ଇଏ ହେଲା ଇଲେକ୍ଟ୍ରିକ୍। ଇଲେକ୍ଟ୍ରିକ୍ ଖୁଣ୍ଟ ଯୋଗୁରୁ ନା ଏସବୁ ପ୍ରୋବ୍ଲେମ୍ ହେଉଛି। ନହେଲେ ବାକି ଇଲେକ୍ଟ୍ରିକ୍ ଖୁଣ୍ଟ ନଥାନ୍ତା ନା, ଆମର ବଢ଼ିଆ ଏ ବର୍ଷ ଆହୁରି ଅଧିକ ଅଧିକ ଛୁଇଁ ଆସିଥାନ୍ତା, ଆର ବର୍ଷ ଯେମିତି ଆସିଥିଲା। ଚାଲନ୍ତୁ ଦେଖନ୍ତୁ, ଇଏ ହେଲା ମଲ୍ଲି। ମଲ୍ଲି ଗଛରେ ବହୁତ ସାରା ମଲ୍ଲି ଆସିଛି। ଆଜି ମ୍ୟାକ୍ସିମମ୍ 8 9ଟା ଖଣ୍ଡେ ମଲ୍ଲି ଫୁଟିଛି। ଏବେ ତ 4-5 ଦିନ ହେଲା ଡେଲି ମଲ୍ଲି ଫୁଲ ଫୁଟୁଛି, ଦୁଇ ତିନିଟା ଦୁଇ ତିନିଟା, କିନ୍ତୁ ଆଜି ଅଧିକ ଫୁଟିଛି। ଦେଖନ୍ତୁ ମମିଙ୍କର ପରିବା ଚାଷ। ଇଏ ହେଲା କ'ଣ ପିଆଜ ଶାଗ। ଆଉ ମମି ଏଇଠି ଲଗେଇଛନ୍ତି ଏଇଠି କ'ଣ ଯେ ସେଇଟା କହୁଛନ୍ତି, ସାରୁ ଗଛ। ସାରୁ ଗଛ କହୁଛନ୍ତି ନା, ସାରୁ ଗଛ। ଦେଖନ୍ତୁ, ମମି ସାରୁ ଗଛ ଲଗେଇଛନ୍ତି, ପିଆଜ ଗଛ। ଆଉ ଗୋଟେ ଦେଖନ୍ତୁ, ଏଇଠି ହେଲା ଆଳୁ ଗଛ। ଏଇଠି ମୁଁ ଲଗେଇଥିଲି ପ୍ରଥମେ କିରି। କାଲି ମମି ଖୋଳିଦେଲେ, ଏଇଠୁ ଛୋଟ ଛୋଟ ଆଳୁ ତିନିଟା ବାହାରିଲା। ଗଛ କାହିଁକି ଜାଣି ମରିଗଲା, ସେଥିପାଇଁ। ଆଉ ଏଇଠି ତ ଆମର ଦେଖନ୍ତୁ ଆଲୋଭେରା, ବହୁତ ସାରା ଆଲୋଭେରା ଅଛି ଆମର। ଉପରେ ବି ଅଛି, ଛାତ ଉପରେ ବି ଆଲୋଭେରା ଗଛ ଲଗେଇଛୁ ବହୁତ ସାରା। ଚାଲନ୍ତୁ ଏଇନେ ମଲ୍ଲି ତୋଳିବା। ଦେଖନ୍ତୁ, ବହୁତ ସାରା ଫୁଲ ନେଇକି ପଳେଇ ଆସିଲି। ଆପଣମାନଙ୍କୁ ଖାଲି ମୁଁ ମଲ୍ଲି ଗଛ କଥା କହିଥିଲି, ହେଲେ କନିଆରୀ ଗଛ କଥା କହିନଥିଲି। ଏଇଠି ନା ଆମର ପାଖରେ ହିଁ କନିଆରୀ ଗଛ ଅଛି। ଦେଖନ୍ତୁ, ଲାଲ, ଧଳା, ହଳଦିଆ, ତିନି ପ୍ରକାର କନିଆରୀ ଫୁଲ। ଆଉ ଏଇଠି ଗଛ ଯୋଉ ଅଛି, ପାଣି ଦଉନାହାନ୍ତି, ସେଥିପାଇଁ ଜମାରୁ ବି ହଉନି। ଏବେ 8-10 ଦିନ ହେଲା ମୁଁ ଦେଖୁଥିଲି ଫୁଲ ହଉଥାଏ, କିନ୍ତୁ ମୁଁ ଯାଇନି। ଆଜି ଯେହେତୁ ମୁଁ ଏଇ ପାଛିଆ ନେଇଥିଲି, ସେଥିପାଇଁ ମୁଁ କହିଲି ଚାଲ ପଳେଇବା, ଫୁଲ ନେଇକି ପଳେଇ ଆସିବା। ସେମିତିରେ ତ ଫୁଲ ତ ବେଷ୍ଟ ହେଉଛି ରହି ରହିକି ଗଛରେ ହିଁ। ତାପରେ ଗୋଟେ ଦିନର ତ ଇଏ ଫୁଲ ତା ପରଦିନ ଝଡ଼ି ଯାଉଛି। ସେଥିପାଇଁ ମୁଁ ଭାବିଲି ଚାଲ ଯିବା, ତୋଳିକି ନେଇକି ଆସିବା ଭାରି। ବାବା ବି ଆଣିଛନ୍ତି ଫୁଲ ବହୁତ ସାରା। ବାବା ବି ସକାଳୁ ସକାଳୁ ଯାଇକି ଫୁଲ ନେଇକି ଆସୁଛନ୍ତି। ଏବେ ତ ଫୁଲ ମିଳିବ, କାରଣ ଯୋଉ ଶୀତ ଦିନ ଥିଲା ନା, ଜମା ବି ଫୁଲ ଫୁଟେନି। ବାବା ଆମର ଗେଣ୍ଡା ଫୁଲ ନେଇକି ଆସନ୍ତି ମାର୍କେଟରୁ। ଆଉ ଏବେ ତ ଖରାଦିନ ପଳେଇ ଆସିଲାଣି, ହାଲକା ହାଲକା ଫୁଟିବ। ପାଣି ତ ଦେଲେ ଫୁଟିବ, ନଦେଲେ କେମିତି ଫୁଟିବ? ଆପଣମାନେ ତ ଜାଣିଥିବେ, ପାଣି ବିନା ତ ଗଛ ଅଧୁରା। ଯେମିତି ମଣିଷ ପାଣି ନ ପାଇକି ମରିଯାଆନ୍ତି, ସେମିତି। କ୍ୟା ହୁଆ? ଦେଖନ୍ତୁ, ପୁପୁନି ଉଠି ପଡ଼ିଲା। ଉଠିକି ସକାଳୁ ସକାଳୁ ଗୋଟେ ପିଲା ଉଠିକି ମୋବାଇଲ ଦେଖୁଛି, କ'ଣ କରିବ କହିଲେ? ମୋବାଇଲ ନ ଦେଖିଲା ମାନେ ଜିଦ୍ଦି କରି ତଳେ ଗଡ଼ି ପଡୁଛି। ଏମିତିଆ ଇଏ ଦୁଷ୍ଟ। ଚାଲନ୍ତୁ, ଆପଣମାନଙ୍କ ସାଥିରେ ଆଉ ଟିକେ ପରେ କଥା ହେବା। ଏବେ ତ ବହୁତ ସାରା କାମ ପଡ଼ିଛି, ଯେମିତିକି ରୋଷେଇ ବି ହେଇନି ଏବେ ପର୍ଯ୍ୟନ୍ତ। ଆଉ କପଡ଼ା ଅଧା ଧୁଆ ହେଇଛି, ଅଧା ଧୁଆ ହେଇନି। ବାବା ମାର୍କେଟ ଯାଇଛନ୍ତି। ଚାଲନ୍ତୁ, ପଛରେ କଥା ହେବା। Bye bye. ଦେଖନ୍ତୁ, ବାବା ଆଣିଛନ୍ତି ମାଛ। ହଁ, ପୁପୁନି, ତମର କୋଉଠି?
ଖଣ୍ଡିଆ ହେଇଛି ଦେଖେଇଲ, କୋଉଠି ଖଣ୍ଡିଆ ହେଇଛି ଦେଖନ୍ତୁ। ମୋ ପୁପୁନିର କେମିତି ଖଣ୍ଡିଆ ହେଇଯାଇଛି କାଠ ବାଜିକି। ଏତେ ଦୁଷ୍ଟ ହେଲେ ଆଉ କଣ ହବ? ଖଣ୍ଡିଆ ତ ହବ ନା, ହବ ନା ନାଇଁ? ଦେଖନ୍ତୁ ବାବା କି ମାଛ ଆଣିଛନ୍ତି। ଇଏ ହେଲା ମେଞ୍ଜିଆ ମାଛ। ବାବା, କେତେ ଟଙ୍କାର ଏତିକି? ହଁ, ଏଇଟା ମାଛ, ମେଞ୍ଜିଆ ମାଛ। ୟାକୁ ଆଉ କି ମାଛ କହୁଛନ୍ତି? କେକରାଣ୍ଡା ପିଲା। ଆଉ ଖଇଙ୍ଗା, ଖଇଙ୍ଗା। ଦେଖନ୍ତୁ, ଏ ହେଲା ଖଇଙ୍ଗା। ଆକୁ ଛୋଟ ଥିଲେ ଆକୁ ମେଞ୍ଜିଆ କୁହନ୍ତି, ବଡ ହେଇଗଲେ ଆକୁ ଖଇଙ୍ଗା କୁହନ୍ତି। ଏ ଦେଖ ଦେଖ, ମୋରି ଲୁଗାରେ ପୋଛୁଛି ଆମିଷ। କାଇଁ ତମେ ଧରୁଛ? ଚାଲନ୍ତୁ ସଫା କରିଦବା, ସଫା କରିକି ତରକାରୀ ବନେଇବା। ଦେଖନ୍ତୁ, ମାଛ ହେଇଗଲା ସଫା। ଦେଖ, ଗୋଟେ ପିଲା କୋଉଠି ବସିଛି ଦେଖ। ପଡିଗଲେ କଣ ହବ? ମାନୁନି। ଖଣ୍ଡିଆ କରି ରଖିଛି ଏଇନେ, ଏଞ୍ଜ ଉପରେ ବସିଛି। ଚାଲନ୍ତୁ ମମିକି ଦେଇଦବା ମାଛ। ମାଛରେ ଲୁଣ ହଳଦୀ ପକେଇକି ଗୋଳେଇ ନେବେ। ଆରେ, ମମି ତ ନାହାନ୍ତି ଏଇଠି। ବାରିପଟେ ରୋଷେଇ ହବ ମାଛ ତରକାରୀ। ତେଲ ତ ଖାଲି ଉଡୁଛି। କଣ ବସିଛି? ଆରେ, ଧୂଆଁ ହଉଛି। ଭାତ ହେଇନି ନା? ଭାତ ବସିଛି ଚୁଲିରେ। ଜଳୁନାହାନ୍ତି କଣ ଯେ? ଭାତ ପୁରା ଉତୁରି ଗଲାଣି, ଚାରିଆଡେ ପଡିଯାଇଛି। ହାଲକା ଓଦା ଅଛି ନା, ସେଥିପାଇଁ। ଓଦା ନା କଞ୍ଚା? କଞ୍ଚା ଅଛି ହାଲକା, ସେଥିପାଇଁ ଜଳୁନାହାନ୍ତି। ଦେଖନ୍ତୁ, ମାଟି ବୋଳୁଛନ୍ତି ମମି। ଆମର ଆକ୍ଚୁଆଲି ମାଟି ବୋଳିକି ହଣ୍ଡା କି କଡ଼େଇରେ ଆମର ଏମିତି ରୋଷେଇ କରୁଛୁ। ନହେଲେ ତ ଜାଣିଥିବେ ଗାଁ ମାନଙ୍କରେ କେମିତି କଳା କଳା ସବୁ ହଣ୍ଡା କଢ଼େଇ ମାନେ କେମିତି ହେଇଯାଉଛି। କିନ୍ତୁ ଆମର ଏଠି ପୁରା ସଫା, ମାଟି ବୋଳି ଦଉଛୁ। ନହେଲେ ମ୍ୟାକ୍ସିମମ୍ ତ ମାଟି ହିଁ ବୋଳା ହଉଛି, ନହେଲେ ପାଉଁଶ ତ ବୋଳା ହଉନି। ଆମେ ଯେତେବେଳେ ଗାନ୍ଧାମରେ ଥିଲେ, ସେତେବେଳେ ପାଉଁଶ ବୋଳନ୍ତି ନା ମମି? ଏଇଠିକି ଆସିଲାଠୁ ଆମର ମାଟି ବୋଳା ହଉଛି। ଆଉ କାଠ ତ ଏଇଠି ପୁରା ଶସ୍ତା କହିବାକୁ ଗଲେ। ଯୋଉମାନେ ଗାନ୍ଧାମରେ ରହୁଛନ୍ତି, ସେମାନେ ଜାଣିଥିବେ କାଠ କେତେ ଶସ୍ତା ମିଳୁଛି ଏଇଠି। ନାଇଁ ହେଇନି, ଟିକେ ହବ। ଆଳୁ ଆଳୁ କଲରା ଭଜା। ପୁପୁନ ତ ଜମା ମାନୁନି। ପୁପୁନ ବାବା ତ ବାବା ଦେଖିନି। ଦେଖନ୍ତୁ, ଖାଇବା ପାଇଁ କି ନାଟକ କରୁଛି। କ୍ଷୀର ବିସ୍କେଟ, ପୁଣି କ୍ଷୀର ବିସ୍କେଟ ବି ଖାଇବା ପାଇଁ ନାଟକ। ଜମା ଖାଉନି କିଛି। ଆସନ୍ତୁ ଧନ, ଧନ ଆସନ୍ତୁ ଧନ। ମମି କଲରା ଆଳୁ ସିଝେଇ ଦେଲେ। ସିଝେଇ ସାରିଲା ପରେ ଭାଜିବେ କଲରା ଆଳୁ। ପୁପୁନୁ, ତମେ ଆସିବନି ଟି?
କଲରାଟେ ପଡ଼ିଗଲା।
କଣ ଚାଲିଛି ଦେଖନ୍ତୁ। ଆମର ଆଜି ଫାଷ୍ଟ ଫୁଡ ହଉଛି, ମମି କଣ ଛାଣୁଛନ୍ତି? ପକୋଡା। ପିଆଜ ପତ୍ରକୋବିର ପକୋଡା ବନଉଛି। ଆଉ ସନ୍ଧ୍ୟା ହେଇଗଲାଣି, ଯାହାର ଇଚ୍ଛା ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇ ନବା। ସନ୍ଧ୍ୟା ହେଇଗଲାଣି ନା, 6ଟା ପାଖେଇଲାଣି।
6ଟା ହେଲେ ଗାଁରେ ଥିଲା।
ହଁ, 5ଟା 40 ହେଇଗଲାଣି। ଦେଖନ୍ତୁ ଗୋଟେ ପିଲା କେମିତି ହଉଛି ଚଢିକି ପୁଣି। ଏଇଟା କଣ କିରି ବାହାରିଛି?
ଆରେ, ଏଇଟା କଣ ବାହାରିଛି ଦେଖନ୍ତୁ। ଯେମିତି ହନୁମାନଙ୍କର କେମିତି ଗୋଟେ ଲାଙ୍ଗୁଡ ବାହାରେ, ୟାର ସେମିତି ଗୋଟେ ବାହାରିଛି। କଣ ହଉଛି, କଣ ହଉଛି? ଯେମିତି ହଉଛି ନା, କଚଟା ନିଶ୍ଚିତ ଖାଇବ ଯେମିତି ହଉଛି।
ଆରେ, କଣ ଚାଲିଛି?
ହେଇଗଲାଣି, ବସିଛି। I ସନ୍ଧ୍ୟା ହେଇଗଲାଣି, 6ଟା 5:40 ହେଇଗଲାଣି। ଏଠି ପୁରା ଏତେ ଜୋର ଖରା ଅଛି, ଆପଣମାନେ ବିଶ୍ୱାସ କରିପାରିବେନି। ବିଶ୍ୱାସ କରିପାରିବେନି, ଏତେ ଜୋର ଖରା ଅଛି। ଯେମିତି 4ଟା ହେଲେ ଯେମିତି ଖରା ହୁଏ ନା, ସେମିତି ଖରା ଅଛି।
ନାଟକ ଚଲେଇଛି ଗାଡ଼ି।
କଣ ହେଲା? କବାଟ ଦେଇଦେଲେ। ଚାଲନ୍ତୁ, ବାବାଙ୍କୁ ଦେଇଦବ ଏବେ ଗରମ ଗରମ ପକୁଡି। ଦେଖନ୍ତୁ, ପୁରା ବଢିଆ ବାସ୍ନା ଆସୁଛି, ଖୁସବୁ ଧରା ପଡୁଛି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ଚାଲନ୍ତୁ, ଏଇନେ ବାବାଙ୍କୁ ଦେଇଦବା, ବାବା ଏଇନେ ଖାଇବେ। ଦେଖନ୍ତୁ, ବାବାଙ୍କୁ ଦିଆ ହେଇଗଲା, ବାବା ଏଇନେ ବସିକି ଖାଇବେ। ପୁପୁନି ବି ଗଲାଣି ଖାଇବା ପାଇଁ। ୟା ଇଏ ଖାଇବ କମ୍, ଫିଙ୍ଗା ଫୋପଡ଼ା ଅଧିକ କରିବ। ଆଉ ଚାଲିଛି ପକୋଡ଼ା ବନେଇବା। ଦେଖନ୍ତୁ, ପୁପୁନି କେମିତି ଭାଙ୍ଗୁଛି ଗୋଡରେ। ମୁଁ ଭାଙ୍ଗୁଛି ନା, ଆକ୍ଚୁଆଲି ସେମିତି ସେ ଭାଙ୍ଗୁଛି। ଦେଖନ୍ତୁ, ଦେଖଉଛି କାଠ ମୁଁ ଭାଙ୍ଗିଦେଲି ବୋଲି କହିକି ଭାଙ୍ଗିଦେଲା। ଏଇଠି ଏଇଠି ମୋ ପାଇଁ ପୁରା ସବୁ କାମ କରିଦଉଛି। ଆଳୁ ଆଣିଦଉଛି, ପିଆଜ ଆଣିଦଉଛି, ଯାହା ବି କହିଲେ କାମ କରିଦଉଛି। ଆଉ ଏମିତି ବଦମାସ, ମାଡ଼ ଖାଉଛି, ହେଲେ ବି ସେ ସୁଧୁରୁନି। ବାକି ତ ସବୁ କାମ କରିଦଉଛି ମୋ ପାଇଁ। ଆପଣମାନେ ବିଶ୍ୱାସ କରିବେନି, ଯଦି ବଟଲରେ ପାଣି ଭରିବି ନା, ସବୁ ଯାକ ବଟଲ ଗୋଟେ ଗୋଟେ କରିକି ଆଣିକି କିଚେନ ଘରେ ରଖିଦବ। ମାନେ ଛୋଟରୁ ଏକା, ଯେମିତିକି 1.5 ବର୍ଷ ହେଇଗଲା ନା, ସେବୁଠୁ ଏକା ଇଏ କାମ କରିଦଉଛି। ଛୋଟ ମୋଟ କାମ ଯେମିତି ହେଲେ ବି ସେ କରିଦବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, please like, comment, share, subscribe କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।